ବ୍ରହ୍ମପୁର ମହାନଗର ନିଗମର ପୂର୍ବତନ ମେୟର ଶିବଶଙ୍କର ଦାସ ସ୍ୱାଧୀନ ଭାବରେ ବ୍ରହ୍ମପୁର ବିଧାନସଭା ଆସନରୁ ଲଢୁଛନ୍ତି। 2008ରୁ 2013 ପର୍ଯ୍ୟନ୍ତ ବିଜେଡି ଟିକେଟରୁ ସେ ମେୟର ଥିଲେ। ତେବେ ପରବର୍ତ୍ତୀ ସମୟରେ ବିଜେଡି ହାତ ଛାଡ଼ି ବିଜେପିରେ ମିଶିଥିଲେ। 2014ରେ ବିଜେପି ଟିକେଟରୁ ବ୍ରହ୍ମପୁର ବିଧାନସଭା ଆସନ ପାଇଁ ନିର୍ବାଚନ ଲଢ଼ିଥିଲେ। ସେଭଳି ନୂଆ ସମୀକରଣରେ 2019 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିଥିଲେ। ଏବେ ପୁଣି ଥରେ ବିଜେପି ଟିକେଟରୁ ବଞ୍ଚିତ ହୋଇ ସ୍ୱାଧୀନ ପ୍ରାର୍ଥୀ ରୂପେ ମଇଦାନକୁ ଓହ୍ଲାଇଛନ୍ତି। ତାଙ୍କ ବିପକ୍ଷରେ ଲଢୁଛନ୍ତି ବିଜେଡିରୁ ଡକ୍ଟର ରମେଶ ଚନ୍ଦ୍ର ପଟ୍ଟନାୟକ, ବିଜେପିରୁ କେ ଅନିଲ କୁମାର, କଂଗ୍ରେସରୁ ଦୀପକ ପଟ୍ଟନାୟକ, ଆମ୍ ଆଦମୀ ପାର୍ଟିରୁ ସୁଭାଷ ରାଉତ। ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଆମେ କହୁଛୁ ବ୍ରହ୍ମପୁର ବିଧାନସଭା ଆସନର ଲଢ଼େଇ କଥା, ଯେଉଁଠିକି ଚାରି ପ୍ରମୁଖ ରାଜନୈତିକ ଦଳ ତରଫରୁ ଚାରି ଜଣ ପ୍ରାର୍ଥୀ ହୋଇଛନ୍ତି ଆଉ ସେଥିରେ ଯୋଡ଼ି ହୋଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ରୂପେ ଶିବଶଙ୍କର ଦାସ। କୁହାଯାଉଛି, ଆଲୋଚନା ମଧ୍ୟ ହେଉଛି, ଚର୍ଚ୍ଚା ମଧ୍ୟ ହେଉଛି ଯେ ସିଏ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବାର ଯଥେଷ୍ଟ ପୂର୍ବରୁ ଆମେ ମଧ୍ୟ ଆପଣଙ୍କର ଏଇ ମଞ୍ଚରେ ସାକ୍ଷାତକାର ନେଇଥିଲୁ। ସେତେବେଳେ ଆପଣ ମଧ୍ୟ ଆଶାୟୀ ଥିଲେ। ବିଶେଷ କରି ଯଦି କୌଣସି ରାଜନୈତିକ ଦଳ ଆପଣଙ୍କୁ ଟିକଟ ଅଫର କରନ୍ତି, ତାହେଲେ ଆପଣ ତାକୁ ଗ୍ରହଣ କରିବେ, ସେ ବିଜେପି ହେଉ କିମ୍ବା ଆପଣଙ୍କର ବିଜେଡ଼ି ହେଉ। କିନ୍ତୁ ବୋଧହୁଏ ସେଇ ସୁଯୋଗ ଆପଣଙ୍କୁ ମିଳିନାହିଁ। ସେଥିପାଇଁ ପୁଣି ଥରେ ଆପଣ ବିଗତ ନିର୍ବାଚନ ଯେମିତି ସ୍ୱାଧୀନ ପ୍ରାର୍ଥୀ ହେଇଥିଲେ, ଚଳିତ ଥର ପୁଣି ଥରେ ସ୍ୱାଧୀନ ପ୍ରାର୍ଥୀ ହେଇଛନ୍ତି। ତ ସ୍ୱାଧୀନ ପ୍ରାର୍ଥୀ ଆପଣ ହେଇଛନ୍ତି, ଠିକ୍ କଥା। ଅନେକ ଲୋକ ମଧ୍ୟ ଆଶାୟୀ ଥାଆନ୍ତି, ନିର୍ବାଚନ ଲଢ଼ୁଛନ୍ତି। ତେବେ ଆପଣଙ୍କର ନିର୍ବାଚନ ଲଢ଼ିବାକୁ ନେଇକି ଟିକେ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି ବ୍ରହ୍ମପୁର ସହରରେ ଯେ ଆପଣ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। କ'ଣ ସେଇ ରଣନୀତି ଆପଣଙ୍କର?
ଦେଖନ୍ତୁ, ମୋର ସମୟରେ ମୁଁ ମେୟର ଥିଲି 2008ରୁ 13।
ଓକେ, ବ୍ରହ୍ମପୁର ମହାନଗର ନିଗମର ମେୟର ଥିଲେ।
ବ୍ରହ୍ମପୁର ମହାନଗର ନିଗମ।
ବିଜେଡି ଟିକଟରେ ଆପଣ ନିର୍ବାଚିତ ହୋଇଥିଲେ।
ବିଜେଡି ଟିକଟରେ।
ପରବର୍ତ୍ତୀ ସମୟରେ ଚିତ୍ର ବଦଳିଗଲା, ଆପଣ ଦଳ ଛାଡ଼ିଲେ, ଅନ୍ୟ ଏକ ଦଳରେ ଆପଣ ସାମିଲ ହେଲେ, ପୁଣି ଥରେ ଆପଣ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ୁଛନ୍ତି। ଓକେ।
ସେ ସମୟରେ ମଧ୍ୟ ସୁଯୋଗ ମିଳିଥିଲା, ବ୍ରହ୍ମପୁରବାସୀ ଯେଉଁ ସୁଯୋଗ ଦେଇଥିଲେ, ତାର ମୁଁ ବହୁତ ସେ ସମୟରେ ବହୁତ କାମ କରିଛି। ରୋଡ଼ ରାସ୍ତା, ଓଭରବ୍ରିଜ୍, ଆଲୁଅର ବ୍ୟବସ୍ଥା ପୁରା ଅବ୍ୟବସ୍ଥା ହେଇଥିଲା, ହାଇମେକ୍ସ ଲାଇଟ୍ ଲଗାହେଲା, ଟ୍ରାଫିକ୍ ସମସ୍ୟା ଦୂର କରାହେଲା, ମେଡ଼ିକାଲର କିଛି କାମ କରାହେଲା। ଏମିତି ପୋଖରୀ ଯାକ ପଙ୍କ ଉଦ୍ଧାର କରି ପୁରା ତାକୁ ଭଲ ବ୍ୟବସ୍ଥା କରାହେଇଛି। ବ୍ରହ୍ମପୁରର ଡେଭଲପମେଣ୍ଟ କରିବା ସାଥେ ସାଥିରେ ଓଡ଼ିଶାର ବି ଚିନ୍ତା କରି ବିକାଶର।
ଦରକାର, ନିହାତି।
ହେଲେ ମୁଁ ଓଡ଼ିଶା କଥା ଓଡ଼ିଶା ଲେଖା, ଓଡ଼ିଶାର ଚିନ୍ତା ଆମେ କରିବା, ଆମ ଜିଲ୍ଲାର ଚିନ୍ତା କରିବା, ଆମ ବ୍ରହ୍ମପୁର ପାଖାପାଖି ଯେଉଁ ଏରିଆ ଯାଉଛି ନିର୍ବାଚନ ମଣ୍ଡଳୀ, ତାର ବି ଆମେ ଚିନ୍ତା କରିବା।
ଶୁଭ ଲକ୍ଷଣ ବୋଲି କହିପାରିବା ନେତାଙ୍କ।
ଆମେ କାହା ଅପୋଜ କରିବାନି, ମିଶିକି କାମ କରିବା। ସେପଟେ ଯିଏ ଥିଲେ ମଧ୍ୟ ହାତ ମିଶିକି।
ଯାହା ବି ହଉ, ଲୋକଙ୍କର ସ୍ୱାର୍ଥ କଥା ଆମେ ଚିନ୍ତା କରିବା, ସେଇ ଉଦ୍ଦେଶ୍ୟ ନେଇକି ଆପଣ ନିର୍ବାଚନ
କାରଣ ହେଉଛି ବ୍ରହ୍ମପୁର ସହରବାସୀ ସେ ଗୋପାଳପୁର ବିଚ୍ଟାକୁ ଉପଭୋଗ କରୁଛନ୍ତି। ଏୟାରପୋର୍ଟ ନାହିଁ। ଏୟାରପୋର୍ଟ ହେଲେ ଆମର ବ୍ରହ୍ମପୁରବାସୀ, ଜିଲ୍ଲାବାସୀ ଉପଭୋଗ କରିବେ ଏୟାରପୋର୍ଟରେ।
ଉପକୃତ ହେବେ ତା ମାଧ୍ୟମରେ।
ହଁ, ଉପକୃତ ହେବେ।
ଆଚ୍ଛା, ଆପଣ ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି,
ଫ୍ଲାଇଟ୍ରେ ଯିବେ ଆସିବେ, ଗମନାଗମନ ସୁବିଧାଟା ହେବ। ଆମେ ଭୁବନେଶ୍ୱର ଯାଉଛୁ, ବିଶାଖାପାଟଣା ଯାଉଛୁ, ଅସୁବିଧା ହେଉଛି।
ଓକେ, ଆପଣଙ୍କ ବିପକ୍ଷରେ ବିଜେପିର କେ ଅନିଲ କୁମାର ଅଛନ୍ତି, ଆପଣଙ୍କ ବିପକ୍ଷରେ ଆମ୍ ଆଦମୀ ପାର୍ଟିର ସୁଭାଷ ରାଉତ ଅଛନ୍ତି, ଆପଣଙ୍କ ବିପକ୍ଷରେ କଂଗ୍ରେସର ଦୀପକ ପଟ୍ଟନାୟକ ଅଛନ୍ତି। ଏମାନଙ୍କୁ ସବୁ ଟକ୍କର ଦେଇକି କେମିତି ଆପଣ ଉପରକୁ ଉଠିବେ, ଲୋକଙ୍କର ହୃଦୟ ଜିଣିବେ ବୋଲି ଭାବୁଛନ୍ତି?
ମୋ ସାଥିରେ ସାଧାରଣ ଜନତା ଅଛନ୍ତି, ମୋ ସାଥିରେ ଗରିବ ଅଛନ୍ତି। ମୁଁ ତାଙ୍କ ପାଇଁ ଲଢ଼ିଛି, ସମସ୍ତଙ୍କ ସପୋର୍ଟରେ ରହୁଛି, ମୁଁ ସବୁ କ୍ଷେତ୍ରରେ ମୁଁ ରହୁଛି। ସେଥିପାଇଁ ଏବେ ଲାଇଟ୍ ନାହିଁ, କିଏ କମ୍ପ୍ଲେନ୍ କରିବାକୁ ନଥିବାର ମୁଁ ନିଜେ ବୁଲିବାର ସନ୍ଧ୍ୟାବେଳୁ ଲାଇଟ୍ କେଉଁଠି କେଉଁଠି ବଲ୍ବ ପୋଡ଼ିଯାଇଛି, ମୁଁ ଅଫିସକୁ କହି ଲାଇଟ୍ ଲଗାଇବାର। କେଉଁଠି ୱାଇଟ୍ଟା ଝୁଲି ଅଛି, କାହା ଅସୁବିଧା ହେବ, କ୍ଷତି ହେବ, ସେ ସାହିରେ ପାଞ୍ଚ ଲୋକ କଥା ହେବି, କ'ଣ ଅସୁବିଧା ଅଛି ସେଠି ଟ୍ରାନ୍ସଫର୍ମର ଯଦି ରାସ୍ତାରେ ଅଛି ଘୁଞ୍ଚେଇବି। ମୁଁ ନିଜେ ଯେଉଁ କାମ ଯାହା କରିବାର, ଏବେ ନେତାମାନଙ୍କ ପାଖକୁ ଗଲେ ମଧ୍ୟ ସେ କାମ ହେଇପାରୁନି। ସେଥିପାଇଁ ମୁଁ ନିଜେ ଛିଡ଼ା ହେଇନି, ମୋତେ ସମସ୍ତ ସବୁଆଡ଼ୁ ବ୍ରହ୍ମପୁର ସହରବାସୀ ସମସ୍ତେ ଚାହିଁଲେ, ସବୁ ଚାହିଁଲେ।
ଠିଆ କରେଇଛନ୍ତି।
ମୋର ପୁରୁଣା ସାଙ୍ଗ ଅଛନ୍ତି କର୍ପୋରେଟର, ସେମାନେ ମଧ୍ୟ କିଛି ଫୋନ୍ କଲେ। ଏମିତି ବହୁତ ପୁରୁଣା ଲିଡର ଯାକ ଅଛନ୍ତି, ସମସ୍ତେ କହିବାରୁ
ଲୋକଙ୍କ କଥାରେ ଆପଣ ନିର୍ବାଚନ ଲଢୁଛନ୍ତି।
ମୁଁ ଛିଡ଼ା ହେଲି।
ଯେ ରାଜନୀତିର ପବନ ଯାହାକି 5 ବର୍ଷକୁ ଥରେ ଆସିଥାଏ, ଏଣୁ ସେଇ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ବିଶେଷ କରି ଆର ଉତ୍ତର ଯଦି ଆମେ ଖୋଜିବା, ବ୍ରହ୍ମପୁର ବିଧାନସଭା ଆସନରୁ କିଏ ବିଜୟର ମୁକୁଟ ପିନ୍ଧିବ, ତାହେଲେ ତାହା ଜୁନ୍ 4 ତାରିଖ ଦିନ ଜଣାପଡ଼ିବ। ତ ସେତିକି ସମୟ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରା, ପ୍ରକାଶ ପଟ୍ଟନାୟକ,